ତାଳଚେରରେ ମଧ୍ୟ ପହଞ୍ଚିପାରେ ସହିଦ ଓଡ଼ିଆ ଯବାନ ରାଣା ପ୍ରତାପଙ୍କର ପାର୍ଥିବ ଶରୀର। କେତେବେଳେ ରାଣା ପ୍ରତାପଙ୍କ ମରଶରୀର ଗାଁକୁ ଆସିବ, ଏନେଇକି ସମସ୍ତେ ବର୍ତ୍ତମାନ ଅପେକ୍ଷାରତ। ତାଙ୍କର ପାର୍ଥିବ ଶରୀର ଗାଁ ପରିକ୍ରମା କରାଯିବା ପରେ ଗାଁରେ ହିଁ ସତ୍କାର କରାଯିବ। ତାମିଲନାଡୁ କୁନ୍ନୁର ନିକଟ ନୀଳଗିରି ପାହାଡ଼ରେ ସେନା ହେଲିକପ୍ଟର ଦୁର୍ଘଟଣାରେ ହିଁ ଶହୀଦ ହୋଇଛନ୍ତି ତାଳଚେର କଣ୍ଢାଳ କୃଷ୍ଣଚନ୍ଦ୍ରପୁର ଗାଁର ରାଣା ପ୍ରତାପ ଦାସ। ରାଣା ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଥିଲେ। ସିଡିଏସ୍ ବିପିନ ରାୱତ ଯେଉଁ ହେଲିକପ୍ଟରରେ ଯାଉଥିଲେ, MI-17V5 helicopter, ସେଇ ହେଲିକପ୍ଟରରେ ହିଁ ଥିଲେ ରାଣା ପ୍ରତାପ। ରାଣା ପ୍ରତାପଙ୍କ ବିୟୋଗରେ ତାଙ୍କ ପରିବାର, ଗାଁ ସହିତ ପୁରା ଜିଲ୍ଲାରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ। ରାଣାଙ୍କ ସ୍ତ୍ରୀ ଶିବାଙ୍ଗୀ ବିହାରରେ ବାୟୁସେନାର ଡେଣ୍ଟିଷ୍ଟ ଭାବରେ କାର୍ଯ୍ୟରତ। ତାଙ୍କର ବର୍ଷକର ଗୋଟିଏ ପୁଅ ମଧ୍ୟ ରହିଛି। ବାପା ଶ୍ରୀବତ୍ସ କୁମାର ଦାସ ଏବଂ ମା ସୁଷମା ଦାସଙ୍କର ଏକମାତ୍ର ପୁଅ ଥିଲେ ରାଣା ପ୍ରତାପ। ରାଣାଙ୍କର ବୟସ ମାତ୍ର 36 ବର୍ଷ ଥିଲା। ଅସୁସ୍ଥ ବାପା ବହୁ କଷ୍ଟରେ ଯନ୍ତ୍ରଣାକୁ ଚପି ବର୍ତ୍ତମାନ କାନ୍ଦୁଛନ୍ତି। ମା ମଧ୍ୟ ହତବାଗ। ପାର୍ଥ ସାରଥୀ ଆମ ପ୍ରତିନିଧିଙ୍କ ପାଖକୁ ଆମେ ଯିବା। ପାର୍ଥ, ଯେଉଁଭଳି ଭାବରେ ଆମେ କହୁଛେ ଆଜି ହୁଏତ ଆସିକି ପହଞ୍ଚିପାରେ, ସମସ୍ତେ ତ ଅପେକ୍ଷାରତ, କିନ୍ତୁ ଗୋଟେ ଯେଉଁ ଖବର ଆସୁଛି ଆହୁରି ମାତ୍ର 13 ଜଣରୁ 3 ଜଣଙ୍କର ଯଦି କୁହାଯାଇପାରିବ ମୃତଦେହ ଚିହ୍ନଟ କରାଯାଇପାରୁଛି, ଅନ୍ୟମାନଙ୍କର ଚିହ୍ନଟ କରାଯାଇ ପାରୁନାହିଁ। ବର୍ତ୍ତମାନ ଯାହା ଖବର ଆସୁଛି, ଯାହା ଶବନମ ମଧ୍ୟ କହୁଥିଲେ ଦିଲ୍ଲୀରୁ, ହୁଏତ ସେମାନଙ୍କ ଭିତରେ ଥାଇପାରନ୍ତି ରାଣା, କହି ହେଉନି, କିନ୍ତୁ ସମସ୍ତେ ଏଠି ଅପେକ୍ଷାରତ। କେମିତି ଭାବରେ ରହିଛି ବର୍ତ୍ତମାନ ସେଠିକାର ପରିବେଶ? ଗୁରୁ ଗମ୍ଭୀର ନିଶ୍ଚିତ ଭାବରେ ଥିବ, ଶୋକାକୁଳ ତ ନିଶ୍ଚିତ ଭାବରେ ଥିବ, ତଥାପି ଜାଣିବାକୁ ଚାହିଁବା, ଆମ ଦର୍ଶକଙ୍କୁ ଟିକେ ଜଣାଇବାକୁ ଚାହିଁବା।
ଦେଖନ୍ତୁ ଇତିଶ୍ରୀ, ଆମେ ନିଶ୍ଚିତ ଭାବେ କହିବା, ଆମେ ବର୍ତ୍ତମାନ ଅଛୁ ସେଇ କୃଷ୍ଣଚନ୍ଦ୍ରପୁର ଗାଁରେ ଏବଂ ସମସ୍ତ ଲୋକ ଅପେକ୍ଷା କରୁଛନ୍ତି ରାଣାଙ୍କ ଫେରିବା ବାଟକୁ। କିନ୍ତୁ ରାଣାଙ୍କର ପାର୍ଥିବ ଶରୀର କେତେବେଳେ ଆସି ପହଞ୍ଚିବ, କେବଳ ରାଣା ତାଳଚେରର ନୁହନ୍ତି, ସାରା ଓଡ଼ିଶାର ମଧ୍ୟ ସେ ଜଣେ ବୀର ଯବାନ, ସେ ଶହୀଦ ହେଇଛନ୍ତି। ଯେଉଁ କାରଣକୁ ନେଇକି ତାଙ୍କର ଅନ୍ତିମ ସଂସ୍କାର ପାଇଁ ଏଠି ପ୍ରସ୍ତୁତ କରାଯାଇଛି ଯେଉଁ ଜାଗା, ସେଇ ଜାଗାକୁ ପ୍ରସ୍ତୁତ କରାସରିଲାଣି ଏବଂ ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। ଗାଁ ଲୋକମାନେ ଅପେକ୍ଷା କରିଛନ୍ତି, ଆତ୍ମୀୟ ପରିଜନମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ ତାଙ୍କର ପାର୍ଥିବ ଶରୀର ଆସିବ ଏବଂ ଏଇ କୃଷ୍ଣଚନ୍ଦ୍ରପୁର ଗାଁ ନୁହେଁ, ସାରା ଓଡ଼ିଶାର ଲୋକମାନେ ତାଙ୍କୁ ସମ୍ମାନ ଜଣାଇବେ ଏବଂ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା ମଧ୍ୟ କରାଯାଇଛି ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। କିନ୍ତୁ କେତେବେଳେ ଆସିବ ତାଙ୍କୁ ହିଁ ଅପେକ୍ଷା। ଗାଁ ଲୋକମାନେ ଅଛନ୍ତି, ତାଙ୍କୁ ପଚାରିବା ଯେ ପ୍ରକୃତରେ କ'ଣ ସବୁ ପ୍ଲାନିଂ ଅଛି। ସାର୍, ଆଜିର ପ୍ଲାନିଂ କ'ଣ ସବୁ ରଖିଛନ୍ତି ଆପଣ ରାଣାକୁ ସ୍ୱାଗତ କରିବା ପାଇଁ?
ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ ଆମ ବୀରପୁତ୍ରକୁ ହରେଇ। ତେଣୁ ଆମେ ସେ କେବଳ କଣ୍ଢାଳ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗାଁର ନୁହନ୍ତି, ସମଗ୍ର ତାଳଚେର ଓଡ଼ିଶାବାସୀଙ୍କର। ତେଣୁ ଆମେ ତାଙ୍କ ପାର୍ଥିବ ଶରୀର ଯେତେବେଳେ ତାଳଚେର ସ୍ପର୍ଶ କରିବ, ଆମେ ତାଙ୍କୁ ଭବ୍ୟ ସ୍ୱାଗତ କରିବୁ। ତାଙ୍କ ମର ଶରୀରକୁ ଆମେ ତାଳଚେର ପବିତ୍ର ମୋହନ ମାର୍ଗଠାରୁ ହାଟତୋଟା ଦେଇ ଆମ ଗାଁକୁ ଆମେ ଶୋଭାଯାତ୍ରା ଆଣିବୁ ବୋଲି ନିଷ୍ପତ୍ତି ନେଇଛୁ।
ସାର୍, ଏ ବୀର ଯବାନକୁ ଜଣେ ହରେଇଲା, ତାଳଚେର ମାଟିର ପୁଅ ନୁହେଁ, ସେ ସାରା ଓଡ଼ିଶାର, କ'ଣ କହିବେ ତାଙ୍କୁ ହରେଇକି ଆପଣମାନେ କେତେ ଦୁଃଖ ପ୍ରକାଶ କରୁଛନ୍ତି?
ନାଇଁ, ଆଜି ତ ସାରା ତାଳଚେର ହିଁ ଗୋଟେ ଦୁଃଖରେ ଶୋକସାୟରେ ଭାସି ଯାଇଛି। କିନ୍ତୁ ଏଇଠିରେ ଆମେ ଗୋଟେ ବି ଖୁସି ଅଛୁ ଯେ ତାଳଚେର ଆଜି ଗୋଟେ ବୀରପୁତ୍ର ସାରା ବିଶ୍ୱରେ, ସାରା ଭାରତରେ ଏବଂ ସାରା ଓଡ଼ିଶାରେ ତା ନାଁ ଆଜି ଚହଳ ପକେଇଛି। ତେଣୁ ନିଶ୍ଚିତ ଭାବରେ ତାଳଚେର ତରଫରୁ ଏବଂ ଯେମିତି ଆମର ରଙ୍ଗା ଭାଇ କହିଲେ ଯେ ଇଏ ହେଉଛି କଣ୍ଢାଳ ପଞ୍ଚାୟତର ନୁହେଁ ବା କଣ୍ଢାଳ ଗ୍ରାମର ନୁହେଁ, ଇଏ ସାରା ବିଶ୍ୱର, ସାରା ଓଡ଼ିଶାର ଏବଂ ସାରା ତାଳଚେରର। ତେଣୁ ଆମେ ନିଶ୍ଚିତ ଭାବରେ ୟାଙ୍କୁ ଭବ୍ୟ ସ୍ୱାଗତ କରିବୁ ଏବଂ ତାଳଚେର ମାଟି ମଧ୍ୟ ଆଜି ଯେତିକି ଶୋକାକୁଳ ସେତିକି ଗର୍ବାନ୍ୱିତ ମଧ୍ୟ ଅନୁଭବ କରୁଛି।
ନିଶ୍ଚିତ ଭାବେ ତାଳଚେର ମାଟି ଗର୍ବ ଅନୁଭବ କରୁଛି। ତାଙ୍କ ସହିତ ତପିଲି ଗ୍ରାମବାସୀ ଅଛନ୍ତି, ପଚାରିବା। ସାର୍, ଆପଣ କେମିତି ଅନୁଭବ କରୁଛନ୍ତି ଆଜି?
ଭାରତବର୍ଷ ଆଜି ବୀର ସନ୍ତାନଙ୍କୁ ହରାଇ ଥିବାରୁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, ତା ସହିତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତା ଭିତରୁ ତାଳଚେର ମାଟିର ପୁଅ ରାଣା ପ୍ରତାପ ଦାସ ଏଇ କୃଷ୍ଣଚନ୍ଦ୍ରପୁର ଗାଁର ଖେଳୁଥିଲା ଯେଉଁଠି, ଆଜି ତାର ଶହୀଦ ହେବା ଖବରରେ ଆମେ ସମସ୍ତେ ମ୍ରିୟମାଣ ଦୁଃଖିତ ପ୍ରକାଶ କରୁଛୁ। ଆଉ ତାଙ୍କର ଆସିବା ପର୍ଯ୍ୟନ୍ତ ଆମେ ସମସ୍ତେ ଅପେକ୍ଷାରତ ରହିଛୁ।